ଚାଷଟା କେବେନୁ ଷ୍ଟାର୍ଟ କଲେନ?
ଚାଷଟା ଲଗା ହେଇଛି ଏଇଟା ଜାନୁଆରୀ।
ତ ଜାନୁଆରୀରୁ ଆକ୍ଚୁଆଲି ଗଛ ଜଗା ହେଇଥିଲା। ଗଛରେ ଜଗା ହେଇଛି ତ ଏଇଟା ୟା ମଞ୍ଜି ବୁଣା ହେସି?
ନାଇଁ, ମଞ୍ଜି।
ବାଦାମ ପକାନ୍ତି ସେଥିରେ। ଆକ୍ଚୁଆଲି ସେମାନେ ସମ୍ବଲପୁରୀରେ କମ୍ଫର୍ଟେବୁଲ୍, ତ ମୁଁ ଏବେ ସବୁ ସମ୍ବଲପୁରୀରେ ତାଙ୍କ ସହିତ କଥାବାର୍ତ୍ତା କରୁଛି ଗାଇସ୍। ତ ଆଉ କେବେ ଏଇଟା କେତେ ମାସ ଲାଗିଲା ଚାଷ ପୁରା ହେବାକେ?
ଜାନୁଆରୀ କେବେ ଏଇଟା ହେଲା ଜୁନ୍।
ମାନେ ଜାନୁଆରୀରୁ ଜୁନ୍ ନା?
ହଁ।
ପୁରା 6 ମାସ ଲାଗୁଛି।
ଏଇଟା ମାନେ ଏଟାକେ ଫେର୍ ପୋଛାଯିବ, ଏଟାକେ ତୁଲିଯିବ, ତୁଲିକି ଶୁଖା ହେବ।
ତ ଏବେ ଏଇଟା ଘିଚିଲା ପରେ କାଣା କରାହେବା ଏଟାକେ ଫେର୍? ଏଇଟା ତୁଲିକି ଶୁଖା ହେବା?
ହଁ। ତାକୁ ତାକୁ ହଁ।
ଏଇଟାକେ ସବୁ ଇନୁ କଢ଼ା ହେବା ନା? ନା ଶୁଖିଗଲେ ଏନ୍ତା ପିଟି ଦଉଥିବେ?
ପିଟି ଦେଇକିରି ତାକୁ ଫେର୍ ଘରେ ନେଇକରି ଶୁଖା ହେଉଛି।
ଧୁଆ ହଉଛି, ମାଟି ସବୁ ଲାଗିଛି ନା?
ଧୁଆ ହେଉଛି, ହଁ, ସଫା ହେଇଯିବ ମାଟି। ତେଣୁ ବସ୍ତାରେ ପ୍ୟାକ୍ କରାଯାଇକରି ବିକ୍ରି ହେଉଛି।
ତାପରେ ତାକେ ପ୍ୟାକ୍ କରିକି ଫିର୍ ବଜାରରେ ବିକ୍ରି ହେଉଛି ନା? ତ ଦେଖନ୍ତୁ ଗାଇସ୍, ଏଇଟା ବାଦାମ ହେଇଛି। ଏଇଟା ଆକ୍ଚୁଆଲି ମାଟି ତଳେ ହୁଏ, ଗଛ ଉପରୁ ଏତିକି। ତ ୟାକୁ ଏବେ ମାଟି ଭିତରୁ ଟାଣୁଛନ୍ତି ସବୁ। ଦେଖନ୍ତୁ ଏଠି।
ପୁରା ସେ ମାଟି।
ତ ଆମେ ଟାଉନରେ ତ ଏମିତି ସବୁ ଦେଖିପାରୁନୁ, ତ ଏଇ ଭିତରକୁ ଆସିଲି, ବହୁତ ଖୁସି ଲାଗୁଛି। ସବୁ ଚାଷ ଦେଖିଲେ କେମିତି କ'ଣ ହେଉଛି। ଆମର ତ ଏସବୁ ନଲେଜ ନାହିଁ କେମିତି କ'ଣ ହୁଏ। ତ ସବୁ ଏବେ ଶୁଣିଲେ ତାଙ୍କଠୁ, ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଏତେ ଭିତରକୁ ଆସିଛି, ଦେଖନ୍ତୁ ଏପଟେ ବି ହେଇଛି ସବୁ। ସେଇଠି ଆକ୍ଚୁଆଲି ସୂର୍ଯ୍ୟମୁଖୀ ଚାଷ ହେଇଥିଲା, ତ ସେଇଟା ଏବେ ସରିଗଲାଣି ଦେଖନ୍ତୁ, ନହେଲେ ଆମେ ସେଇଠିକୁ ବି ଯାଇଥାନ୍ତେ।
ସୂର୍ଯ୍ୟମୁଖୀ ହେଇଥିଲା। ସୂର୍ଯ୍ୟମୁଖୀ ବାଦାମ।
ଦେଖନ୍ତୁ, ସେଇଠି ଏମିତି ଟ୍ରାକ୍ଟରରେ ସବୁ ଯାଏ, ଏଇଠୁ ସବୁ ଏମାନେ କାଢ଼ି ଦିଅନ୍ତି, ତାପରେ ଟ୍ରାକ୍ଟରରେ ସବୁ ନିଅନ୍ତି ଘରକୁ। ବହୁତ ସାରା ଅଛି ତ ସବୁ ହେଇଛି। ରାସ୍ତା ବି କେତେ ସୁନ୍ଦର ଅଛି ଦେଖନ୍ତୁ। ଆଉ ଏପଟେ ବି ହେଇଛି ସବୁ ଚାଷ। ମୋତେ ବହୁତ ବଢ଼ିଆ ଲାଗିଲା ଭିତରେ ଯାଇକି ସବୁ କଥା ହେଇକି ଆସିଲି। ମୁଁ କେବେ ଆକ୍ଚୁଆଲି ଦେଖିନଥିଲି ବାଦାମ ଚାଷ ଏମିତି ହବାର, ମୁଁ କେବେ ଦେଖିନଥିଲି, ଆଜି ଦେଖିଲି, ବହୁତ ବଢ଼ିଆ ଲାଗିଲା।
ଆଉ ଏଇଠି ସବୁ ବହୁତ ବଡ଼ କେନାଲ ଯାଇଛି, ଯେଉଁ ଚାଷ କରୁଛନ୍ତି ସବୁ ପାଣି ଯାଉଛି କ୍ଷେତକୁ। ଆଉ କେନାଲର ଦି ସାଇଡ଼୍ ଘର ବି ଅଛି। ତ କେନାଲ ମଝିରେ ଏମିତି ଗୋଟେ ଗୋଟେ ପଟା ପଡ଼ିଛି ଘରକୁ ଯିବା ପାଇଁ ରାସ୍ତା। ଏସବୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, କେତେ ସାରା ପାଣି ଯାଉଛି।
ତ ଏଇଠି ସବୁ ବାଦାମ ଶୁଖା ହେଇଛି। ଆକ୍ଚୁଆଲି ଏଇଟା ସେ କ୍ଷେତରୁ ଆଣିକି ତାକୁ ଧୋଇ ଦେଇଛନ୍ତି, ମାଟିରୁ କାଢ଼ିକି ଏଠି ଶୁଖା ହେଇଛି। ବହୁତ ସାରା ହେଇଛି ଦେଖନ୍ତୁ। ତାପରେ ୟାକୁ ନେବେ ଆକ୍ଚୁଆଲି ବିକ୍ରି କରିବେ ବଜାରରେ ପୁରା ଶୁଖି ସାରିଲା ପରେ। ଫ୍ରେଣ୍ଡସ୍, ଆମେ ଦେଖିଲେ ସେତେବେଳେ କ୍ଷେତକୁ ଯାଇକି କେମିତି କ'ଣ ପୁରା ଚାଷ ହେଉଛି। ଏବେ ଏଇଟା ଟ୍ରାକ୍ଟରରେ ଘରକୁ ନେଇ ଆସିଛନ୍ତି। ଦେଖନ୍ତୁ, ସବୁ ବାଦାମକୁ ତା ଗଛରୁ ଏମିତି କାଢ଼ୁଛନ୍ତି, ଅଲଗା କରୁଛନ୍ତି ଏଇଠି।
ଏଇଠି ତାଙ୍କର ପୁରା ଫ୍ୟାମିଲି ବସିକି ସବୁ ବାଦାମ ଗଛରୁ ଅଲଗା କରୁଛନ୍ତି। ଆଉ ଏଠି ମୁଁ ଯାଇକି ତାଙ୍କୁ ପଚାରିଥିଲି କେମିତି କ'ଣ ସବୁ ହେଉଛି, ତ ବାଦାମକୁ ଛଡ଼େଇଲା ପରେ ତାପରେ କ'ଣ କରାଯାଏ। ତ ସେ କହିଥିଲେ ଗୋଟେ ଏମିତି ଲମ୍ବା କାଠ ପଟାରେ ସବୁ ବାଦାମକୁ ଏମିତି ଘଷିଦେଲେ ତା'ର ସବୁ ମାଟି ବାହାରିଯାଏ। ମୁଁ ଭାବୁଥିଲି ୟାକୁ ବୋଧେ ଧୋଇକି ଶୁଖାଉଥିବେ, କିନ୍ତୁ ଆକ୍ଚୁଆଲି ଧୋଇକି ଶୁଖେଇଲେ ସେଇଟା ନଷ୍ଟ ହେଇଯାଏ। ତ ସେଇଟା କହିଲେ ସେ ପଟାରେ ହିଁ ତାକୁ ଘଷିଦେଲେ ତା'ର ସବୁ ମାଟି ପଳାଏ। ଏଣ୍ଡ ତାକୁ ନେଇକି ପୁଣି ଖରାରେ ଶୁଖାନ୍ତି, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ, ସେଠି ଶୁଖା ହେଇଥିଲା। ଆଉ ସବୁ କ୍ଷେତରୁ ଆଣିକି ଫାଷ୍ଟ ଏମିତି ରଖନ୍ତି ସାଇଜ୍ କରି। ଦେଖନ୍ତୁ କେତେ ସାରା ବାଦାମ ରଖାହେଇଛି। ଆଉ ମୁଁ ୟା ଆଗରୁ କେବେ ଏମିତି ବାଦାମ ଚାଷ ଦେଖିନଥିଲି, ୟା ଗୋଟେ ଜାଗାରେ ଏତେ ସାରା ଏମିତି ଥିବା ଦେଖିନଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ସବୁ ଗୋଟେ ଗୋଟେ ଗଛରେ କେତେ କେତେ ବାଦାମ ହେଇଛି। ଗୋଟେ ନୂଆ ଚାଷ ବିଷୟରେ ଜାଣିଲି ସବୁ ଜିନିଷ, ମୋତେ ବହୁତ ବଢ଼ିଆ ଲାଗିଲା।
ଗାଇସ୍, ଏବେ ଆମେ ଡେମ୍ ବୁଲିବାକୁ ଯିବା। ଡେମ୍ ପାଖରେ ଗୋଟେ ମନ୍ଦିର ବି ଅଛି ଆଉ ରାସ୍ତା ବହୁତ ସୁନ୍ଦର ଅଛି, ପୁରା ହାଇଟ୍ ହେଇକି ଅଛି, ଡାଉନ୍ ଅଛି। ମୋତେ ଏ ରାସ୍ତାରେ ବହୁତ ଭଲ ଲାଗେ। ଚାଲନ୍ତୁ ମୋ ସାଙ୍ଗରେ ଯିବା। ପୁରା।
ପୁରା ପାହାଡ଼ ଉପରକୁ। ଗାଇସ୍, ଆମେ ଡ୍ୟାମ୍କୁ ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ଭିଉ ଏ ଉପରୁ। ସେପଟେ ପାହାଡ଼ ଅଛି, ସେପଟେ ମନ୍ଦିର ବି ଅଛି, ସେପଟେ ମନ୍ଦିର ଅଛି ଆଉ ଏପଟେ ଡ୍ୟାମ୍ଟା ଅଛି। ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ ଏଠି ପାଣି ଅଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ଡ୍ୟାମ୍ ପହଞ୍ଚିଗଲେ ଆମେ ପୁରା। ଆଉ ଏଇଟା ଫୁଲ୍ ପାଣି ଥାଏ। ମୁଁ ଯେଉଁ ୟା ପ୍ରିଭିୟସ୍ ଇୟର୍ ଆସିଥିଲି, ପୁରା ଫୁଲ୍ ପାଣି ଥିଲା ଏଠି। ସେପଟେ ଗଲେ ବୋଟିଂ ବି ହୁଏ। ଏବେ ଖରା ପାଇଁ ଆକ୍ଚୁଆଲି ପାଣି ଅଛି, ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଶୀତ ଦିନ ଆଉ ବର୍ଷା ଦିନରେ ତ ପାଣି ଫୁଲ୍ ଥାଏ ପୁରା। ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ସବୁ ପାହାଡ଼ ଅଛି। ଦେଖନ୍ତୁ ଏଠି ଭିଉ କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ପାଣି ଦେଖନ୍ତୁ କେତେ ସୁନ୍ଦର ପାଣି। ଏଠି ଲୋକମାନେ ସବୁ ଗାଧଉଛନ୍ତି ବି। ଆଉ ପାଣି ବହୁତ ଥଣ୍ଡା ଥାଏ। ଥରେ ବୋଟିଂ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଭୋଜି କରୁଛୁ। ଦେଖନ୍ତୁ ଏଠୁ କେତେ ଡାଉନରେ ଅଛି। ଆମେ ସେପଟେ ବାଇକ୍ରେ ବୁଲିକି ଆସିଲୁ ମେନ୍ ରୋଡ଼ରେ। ସେଇଠି ଗୋଟେ ମନ୍ଦିର ଅଛି, ଏବେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ଖରା ହେଉଛି ଆକ୍ଚୁଆଲି। ଏବେ ତ ଖରା ପୁରା ସକାଳ 6:30ରୁ ଷ୍ଟାର୍ଟ ହେଇଯାଉଛି। ଫ୍ରେଣ୍ଡ, ସେଇ ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ଚାଲନ୍ତୁ ସେଇ ମନ୍ଦିରକୁ ଏବେ ଚଢ଼ିବା। ଏଇଠୁ ସେଇଠି ଷ୍ଟାର୍ଟ ହେଲା ମନ୍ଦିର, ସେଇ ଉପରେ ଅଛି। ଚାଲନ୍ତୁ ଚଢ଼ିବା ଏବେ।
ମନ୍ଦିର ଭିତରକୁ ଯାଇପାରିବାନି। ଆମେ ଦେଖିଥିଲେ ଏଇଠି ମନ୍ଦିର ଅଛି। ଏଇଠୁ ଚାଲନ୍ତୁ, ପୁରା ଉପରୁ କେତେ ସୁନ୍ଦର ଭିଉ ଅଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇଠୁ ପୁରା ଟୋଟାଲ ଡେମ୍ ଦେଖାଯାଉଛି, ପାହାଡ଼, ତାପରେ ପାହାଡ଼ ତଳେ ଯେଉଁ ଗାଁ ଗୁଡ଼ା ଅଛି, ଛୋଟ ଛୋଟ ଘର ବି ଅଛି। ଆଉ ସେପଟେ ରାସ୍ତା ବି ବହୁତ ସୁନ୍ଦର ଦେଖନ୍ତୁ। ଗୋଟେ ପାହାଡ଼ ଅଛି, ରାସ୍ତା କେତେ ସୁନ୍ଦର ଦେଖନ୍ତୁ। ଆଣ୍ଡ ସେପଟେ ଡେମ୍ ବି ଦେଖାଯାଉଛି। ଦେଖନ୍ତୁ, ଏଇଠି ଗୋଟେ ସ୍ଲୋପ୍ ଅଛି। ବର୍ଷା ଦିନେ ଯେତେବେଳେ ବହୁତ ପାଣି ହୁଏ ଡେମ୍ରେ, ଏଇଠୁ ଗେଟ୍ ଛଡ଼ାଯାଏ, ଏଇଠୁ ପାଣି ବହୁତ ଯାଉଥାଏ।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରୁଛୁ। ବହୁତ ବଢ଼ିଆ ଲାଗିଲା ଆଜିର ଦିନ। ମୁଁ ଆଜି ଯାହା ବି ସବୁ ନୂଆ ଜିନିଷ ଦେଖିଲି ୟା ଭଲ ଜାଗା ଦେଖିଲି, ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟ କରିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଜି ମୁଁ ଏଇଠି ରହୁଛି। Bye guys.